ଲୁଟ୍ କରିବାକୁ ଆସିଥିବା ଡକାୟତ ସହିତ ଲଢ଼ି ଅଦ୍ଭୁତ ସାହସ ଦେଖାଇଛନ୍ତି କେନ୍ଦ୍ରାପଡ଼ା ଝିଅ ତୃପ୍ତିମୟୀ। କେନ୍ଦ୍ରାପଡ଼ା ଗଣ୍ଡକିଆରିଆସାର ସାହସପୁର ଗାଁର ଝିଅ ତୃପ୍ତିମୟୀ ପରିବାର ସହିତ ଭଡ଼ା ଘରେ ରହୁଥିଲେ। ଗତକାଲି ସେ ଘରକୁ ଫେରିବା ସମୟରେ ଦୁଇ ଡକାୟତ ମୋଟରସାଇକେଲ ଆସି ଝିଅର ବେକ ଚିପି ସୁନା କାନଫୁଲ ଖୋଲିବା ପାଇଁ ପ୍ରୟାସ କରିଥିଲେ। ହେଲେ ଡକାୟତକୁ ନ ଡରି ସାହସର ସହିତ ମୁକାବିଲା କରି ନିଜ କାନଫୁଲକୁ ରକ୍ଷା କରିଛନ୍ତି ତୃପ୍ତିମୟୀ। ତାଙ୍କର ଏହି ସାହସିକତା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ।
ବାଟରେ କେହି ନଥିଲେ, ଅଙ୍କଲ ଜଣେ ଯାଉଥିଲେ, ଦୁଇଟା କଲେଜ ପିଲା ଯାଉଥିଲେ। ମୁଁ ଏଠି ଜୋର ଚଲେଇକି ଆଉଥିଲି, ସେ ସାଡ଼ୁ ଏତେ ସ୍ପିଡ଼ରେ ଆସି ମୋ କାନକୁ ଧଇଲେ। ମୁଁ ତାଙ୍କୁ ବାଁ ହାତରେ ନଖରେ ଏମିତି ଫୁଟେଇ ମୋ କାନରୁ ନେଇ ଆସିବା ଭିତରେ ସେ ଏତେ ସ୍ପିଡ଼ରେ ଆସି ମୋ ବ୍ୟାଗ୍ ନେଇକି ପଳେଇଗଲେ। ସେ ତ ମୋ ବେକକୁ ଧରିଛନ୍ତି, ମୋ ବେକକୁ ନହେଲେ ମୁଁ ସାଇକେଲ ଧରି ମୋ କାନରୁ ନେଇ ଆସିଲା ପରେ ସେ ମୋ ବ୍ୟାଗ୍ ତ ଉଠେଇଲେ, ଚାଲିଲେ, ମୋତେ ମୋ ବେକକୁ କିନ୍ତୁ ଛାଡ଼ିକି ମୋ ବ୍ୟାଗ୍ ନେଇ ପଳେଇଗଲେ।
ଲୁଟ୍ କରିବାକୁ ଆସିଥିବା ଡକାୟତ ସହିତ ଲଢ଼ି ଅଦ୍ଭୁତ ସାହସ ଦେଖାଇଛନ୍ତି କେନ୍ଦ୍ରାପଡ଼ା ଝିଅ ତୃପ୍ତିମୟୀ। କେନ୍ଦ୍ରାପଡ଼ା ଗଣ୍ଡକିଆରିଆସାର ସାହସପୁର ଗାଁର ଝିଅ ତୃପ୍ତିମୟୀ ପରିବାର ସହିତ ଭଡ଼ା ଘରେ ରହୁଥିଲେ। ଗତକାଲି ସେ ଘରକୁ ଫେରିବା ସମୟରେ ଦୁଇ ଡକାୟତ ମୋଟରସାଇକେଲ ଆସି ଝିଅର ବେକ ଚିପି ସୁନା କାନଫୁଲ ଖୋଲିବା ପାଇଁ ପ୍ରୟାସ କରିଥିଲେ। ହେଲେ ଡକାୟତକୁ ନ ଡରି ସାହସର ସହିତ ମୁକାବିଲା କରି ନିଜ କାନଫୁଲକୁ ରକ୍ଷା କରିଛନ୍ତି ତୃପ୍ତିମୟୀ। ତାଙ୍କର ଏହି ସାହସିକତା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ।